ଓଡ଼ିଶାରେ ଧାନ କିଣାର ଯେଉଁ ଚରମ ଅବ୍ୟବସ୍ଥା ହେଇଛି, ବିଗତ ଦଶନ୍ଧିରେ ଏମିତି କେବେ ବି ଦେଖାଯାଇନଥିଲା। କୌଣସି ସମୟରେ ଗୋଟେ ମଣ୍ଡିରେ କୁଇଣ୍ଟାଲ ପିଛା ମିଲରମାନେ 12 କେଜି, 10 କେଜି ଧାନ କାଟି ଆମେ କେବେ ଶୁଣିନଥିଲୁ। ସବୁଠୁ ଲଜ୍ଜାର କଥା ହେଉଛି, ସୂର୍ଯ୍ୟ ପାତ୍ର ଯୋଗାଣ ମନ୍ତ୍ରୀ ଥିଲେ, ରାଜା ସିଂ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେମାନେ ନିଜେ କହୁଛନ୍ତି ମିଲରମାନେ ମଣ୍ଡିରେ କଟନୀ ଛଟନୀ କଲେ ମିଲର ଗିରଫ ହେବେ। ଅଥଚ ମିଲର ମୁକୁଳା ଷଣ୍ଢ ହେଇ ସବୁ ମଣ୍ଡିରୁ 10 କେଜି, 12 କେଜି କାଟୁଛନ୍ତି। ନିଜେ ଆମର କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ହୋମ୍ ବ୍ଲକ ଗଣିଆ ବ୍ଲକରେ ଧାନ କୁଇଣ୍ଟାଲ ପିଛା 12 କେଜି କାଟ ହେଉଛି। ଯୋଗାଣ ନିଜେ ଅନ୍ୟ ପାଖାପାଖି ଅଞ୍ଚଳ ଆପଣ ଦେଖିବେ, 10 କେଜି, ପିପିଲେ 7 କେଜି କାଟ ହେଉଛି। ଏଇଠି ନିଆଳିରେ, ଏଇଠି କଟକରେ, ବାଲିପାଟଣା, ବାଲିଅନ୍ତାରେ ମିଲରମାନେ ବ୍ଲାକମେଲିଂ କରୁଛନ୍ତି ଚାଷୀକି। ମିଲର ଏଜେଣ୍ଟ କହୁଛି, ଯଦି 5 କେଜି କାଟ ନ ଦେବେ, 8 କେଜି କାଟ ନ ଦେବେ, ଆମେ ଧାନ ଉଠେଇବୁ ନାହିଁ। ଏହା ସତ୍ତ୍ୱେ ଯୋଗାଣ ସଚିବ, ନିର୍ଦ୍ଦେଶକ, ମୁଖ୍ୟ ସଚିବ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ କେହି ଏଥିରେ କନସର୍ନ ନାହାନ୍ତି। ଏମିତିକି ARCS, CSO, sub collector ଧାନ କିଣାରେ ବ୍ୟାପକ ଲୁଟପାଟ ନେଇ କେହି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଏ ନେଇକି ରାଜ୍ୟପାଳଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଲେଖିଛୁ। ଯଦି ଯୁଦ୍ଧକାଳୀନ ଭିତରେ ମଣ୍ଡିରୁ ସବୁ ଧାନ ନ ଉଠେ ଏବଂ କଟନୀ ଛଟନୀ ଗିରଫ ନ ହୁଏ, ତାହେଲେ ଯୋଗାଣ ସଚିବ, ନିର୍ଦ୍ଦେଶକ ଏମାନଙ୍କୁ ବାଟରେ ଘେରାଉ କରାଯିବ, ଜିଲ୍ଲାପାଳ ଅଫିସ ତାଲା ପଡ଼ିବ, ସାରା ଓଡ଼ିଶା ରାସ୍ତାରୋକ ହେବ। ଆମେ ଆଉ ଚୁପ୍ ବସିପାରିବୁ ନାହିଁ, କାରଣ ଓଡ଼ିଶାରେ ଆଇନର ଶାସନ ସମାପ୍ତ ହୋଇଛି। ଏ ରାଜ୍ୟରେ ନୋ ମ୍ୟାନ୍ ଲ୍ୟାଣ୍ଡ, କେହି ନାହାନ୍ତି। ମିଲରଙ୍କ ଏଜେଣ୍ଟ ମଣ୍ଡିରେ ମର୍ଜି ଚାଲିବା ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେତେ ଦୁଃଖଦାୟକ, ଆମକୁ ଲାଜ ମାଡ଼ୁଛି। ଆକୁ ନେଇ ପ୍ରେସ୍ ମିଟ୍ କରୁଛୁ, କାରଣ ମିଲରମାନେ ଶହ ଶହ କୋଟିର ମୁନାଫା ଚଳିତ ବର୍ଷ ଲୁଟ୍ କରିବେ ଆଉ ବିଜେଡ଼ିକୁ ନିର୍ବାଚନ ପାଣ୍ଠି ଯୋଗାଇବେ। ବିଜେଡ଼ି ନିର୍ବାଚନ ପାଣ୍ଠି ଯୋଗାଡ଼ କରିବା ପାଇଁ ଗୋଟେ କୁଇଣ୍ଟାଲରେ 7 କେଜି କାଟ ହେବା ଅତ୍ୟନ୍ତ ବେଦନାଦାୟକ। ଏହା ବିରୁଦ୍ଧରେ ଚରମ ଲଢ଼େଇ ପାଇଁ ସରକାରଙ୍କୁ ଆମେ 7 ଦିନ ସମୟ ଦେଇଛୁ। ଯଦି ସରକାର ନ ଶୁଣିବେ, ଯାହା ପରିସ୍ଥିତି ହେବ ସରକାର ଦାୟୀ।